ଏଥର ଦରରେ ନିଆଁ ଲଗାଇବ ଦିଆସିଲି। ତାମିଲନାଡୁରେ ନିଆଗଲା ନିଷ୍ପତ୍ତି। ଡବଲ ହେବ ଦିଆସିଲି ଦାମ୍। ୧୪ ବର୍ଷ ପରେ ବଢିବ ମାଚିସ୍ ଦର। ଦରଦାମ ବୃଦ୍ଧିର ପ୍ରଭାବ ପଡ଼ିଲା ଦିଆସିଲି ଉପରେ। ଦେଶରେ ବେଲଗାମ ତୈଳ ଦର, ତା ଉପରେ ବଢି ଚାଲିଛି ଅତ୍ୟାବଶ୍ୟକ ସାମଗ୍ରୀର ଦାମ। ଆଉ ଚାରିଆଡୁ ମହଙ୍ଗା ମାଡ଼ରେ ଏବେ ବେହାଲ ଜନତା। ଗ୍ୟାସ୍ ଠାରୁ ନେଇ ଖାଇବା ତେଲ ସବୁର ଦର ଏବେ ଆକାଶ ଛୁଆଁ ରହିଛି। ଆଉ ଏବେ ଗୋଟିଏ ଜିନିଷ ମହଙ୍ଗା ହେବାକୁ ଯାଉଛି, ତାହା ହେଉଛି ଦିଆସିଲି। ୧ ଟଙ୍କାରେ ମିଳୁଥିବା ଦିଆସିଲିର ମୂଲ୍ୟ ବଢ଼ି ଏବେ ୨ ଟଙ୍କା କରାଯାଉଛି। ଏହି ନୂତନ ଦର ଡିସେମ୍ବର ୧ରୁ ଲାଗୁ ହେବ। ପ୍ରମୁଖ ଦିଆସିଲି ଉଦ୍ୟୋଗଙ୍କ ପ୍ରତିନିଧି ସର୍ବସମ୍ମତିକ୍ରମେ ଡିସେମ୍ବର ୧ରୁ ବର୍ଦ୍ଧିତ ଦର ଲାଗୁ କରିବାକୁ ନିଷ୍ପତ୍ତି ହୋଇଛି। ଶେଷଥର ଦିଆସିଲି ପକେଟର ମୂଲ୍ୟ ୨୦୦୭ରେ ସଂଶୋଧନ କରାଯାଇଥିଲା। ସେହି ସମୟରେ ୫୦ ପଇସା ବଢ଼ାଯାଇ ଦିଆସିଲି ପ୍ୟାକେଟର ମୂଲ୍ୟ ୧ ଟଙ୍କା କରାଯାଇଥିଲା। ଆଉ ଏବେ ଏହାର ଦାମ ଟଙ୍କାଏ ବଢ଼ାଯାଇ ୨ ଟଙ୍କା କରାଯାଇଛି। ଗୁରୁବାର ଶିବକାଶୀରେ ଅଲ୍ ଇଣ୍ଡିଆ ଚାମ୍ବର ଅଫ୍ ମାଚିସ୍ର ବୈଠକରେ ଏହି ନିର୍ଣ୍ଣୟ ନିଆଯାଇଛି। ଦିଆସିଲି ନିର୍ମାତାକାରୀଙ୍କ କହିବା କଥା ହେଲା, ଦିଆସିଲି ପ୍ରସ୍ତୁତିରେ ୧୦ରୁ ଅଧିକ ପ୍ରକାରର କଞ୍ଚାମାଲ ଆବଶ୍ୟକ ପଡ଼ିଥାଏ। ହେଲେ ବର୍ତ୍ତମାନ କଞ୍ଚାମାଲର ଦାମ ବଢ଼ିବାରେ ଲାଗିଛି। ତେଣୁ ନିର୍ମାତାଙ୍କୁ ବର୍ତ୍ତମାନ ସେହି ଦାମରେ ଦିଆସିଲି ବିକ୍ରି କରିବା ସେତେଟା ସମ୍ଭବ ନୁହେଁ। ନିର୍ମାତା କହିଛନ୍ତି ଯେ ୧ କିଲୋଗ୍ରାମ ଲାଲ ଫସଫେଟ୍ର ମୂଲ୍ୟ ୪୨୫ ଟଙ୍କାରୁ ବଢ଼ି ୮୧୦ ଟଙ୍କା ହୋଇଯାଇଛି। ମହମବତୀ ୫୮ ଟଙ୍କାରୁ ବଢ଼ି ୮୦ ଟଙ୍କାରେ ପହଞ୍ଚି ଯାଇଛି। ଦିଆସିଲି ବାହାର ଖୋଳପାର ମୂଲ୍ୟ ୩୬ରୁ ୫୫ ଟଙ୍କା ହୋଇଯାଇଛି। ଭିତର ଖୋଳପାର ଦାମ ୩୨ ଟଙ୍କାରୁ ବଢ଼ି ୫୮ ଟଙ୍କାରେ ପହଞ୍ଚିଲାଣି। ଏହିପରି ଅନ୍ୟ କଞ୍ଚାମାଲର ଦାମ ମଧ୍ୟ ବଢ଼ିଯାଇଛି। ପୁଣି ଡିଜେଲ ମୂଲ୍ୟର ଆକାଶଛୁଆଁ ଦର ବୃଦ୍ଧି ଉଦ୍ୟୋଗଙ୍କ ଉପରେ ଅତିରିକ୍ତ ବୋଝ ପକାଇବା ସଦୃଶ। ତେଣୁ ଏବେ ବର୍ତ୍ତମାନର ମୂଲ୍ୟରେ ଦିଆସିଲି ବିକ୍ରି କରିବା ସମ୍ଭବ ନୁହେଁ ବୋଲି ଦିଆସିଲି ନିର୍ମାତାକାରୀମାନେ କହିଛନ୍ତି। ତାମିଲନାଡୁରେ ଏହି ଉଦ୍ୟୋଗରେ ପ୍ରାୟ ୪ ଲକ୍ଷ ଲୋକଙ୍କୁ ରୋଜଗାର ମିଳିଛି। ଏଥିରୁ ୯୦%ରୁ ଅଧିକା କର୍ମଚାରୀ ହେଉଛନ୍ତି ମହିଳା। Bureau report, Odisha Reporter.